ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଥ୍ସ I Odia ଆମ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ, ଯେଉଁଠିକି ଆମେ କ୍ଲାସ୍ 10ଥର, 11ଥର, 12ଥର ଫୁଲ୍ କୋର୍ସ ପ୍ରୋଭାଇଡ଼ କରୁଛୁ। ଓଡ଼ିଶାର ଯେମିତି ଦେଖିବାକୁ ଗଲେ ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ଆପଣ ଆପଣଙ୍କର ସବୁ ପ୍ରକାର ଡାଉଟ୍ସକୁ କ୍ଲିୟର କରିପାରିବେ ଆଣ୍ଡ ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟିସ୍ ମିଳିବ ଆଣ୍ଡ ବହୁତ ରିଜନେବଲ୍ ପ୍ରାଇସ୍ରେ। ଆମର କ୍ଲାସ୍ 10ଥର ଫୁଲ୍ କୋର୍ସ ଅଛି, ଯେମିତି ଓଡ଼ିଆ, ଇଂଲିଶ, ସାଇନ୍ସ, ମ୍ୟାଥ୍ସ ଆଉ ସୋସିଆଲ ସାଇନ୍ସ। ସେମିତି ଆମେ 11th ଆଉ 12ଥର ସାଇନ୍ସ ବ୍ୟାଚ୍ ପାଇଁ ବି ଆମେ କ୍ଲାସେସ୍ ପ୍ରୋଭାଇଡ଼ କରୁ ଆଣ୍ଡ ଆମର ଡେଇଲି ଲାଇଭ୍ କ୍ଲାସ୍ ହୁଏ ଆଣ୍ଡ ଆପଣଙ୍କୁ ରେକର୍ଡ଼ିଂ ବି ମିଳିଯିବ। ଅଧିକ ଜାଣିବା ପାଇଁ ଆପଣଙ୍କ ଏଇ ହ୍ୱାଟ୍ସଆପ୍ ନମ୍ବରରେ କିମ୍ବା ଏଇ କଲ୍ ବାଲା ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଣ୍ଡ ଆପଣ ଏଇ କୋର୍ସ ବିଷୟରେ ଅଧିକ ଜାନକାରୀ ନେଇପାରିବେ। ଠିକ୍ ଅଛି, ତ ଖୁବ୍ ଶୀଘ୍ର ଆମକୁ ଜଏନ୍ କରନ୍ତୁ ଆଣ୍ଡ ଆମର କୋର୍ସର ଫାଇଦା ନିଅନ୍ତୁ। ଠିକ୍ ଅଛି, ଓକେ। ତ ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଆମେ ଆଜି ମାଧ୍ୟମିକ ବୀଜଗଣିତର କ୍ଲାସ୍ 10ଥର ଯେଉଁ ଆମର ମ୍ୟାଥ୍ସ ବୁକ୍ଟା ଅଛି ବୀଜଗଣିତ, ତାକୁ ନେଇକି ଆମେ ଆଜି କୋର୍ସଟା କରିବା, ତାର କୋର୍ସଟା ଆଜି ଆମେ କରିବା। ଠିକ୍ ଅଛି, ତ ଆମେ ସବୁଠୁ ଫାର୍ଷ୍ଟରେ କ'ଣ ଦେଖିବା ନା ବୀଜଗଣିତର ଗୋଟେ ପାର୍ଟ ଦେଖିବା। ବୀଜଗଣିତର ଗୋଟେ ପାର୍ଟ କଲା ପରେ ଆମେ ଜ୍ୟାମିତିର ଗୋଟେ ପାର୍ଟକୁ ଯିବା। ତାପରେ ସେମିତି ଗୋଟେ ଚାପ୍ଟର ଜ୍ୟାମିତିର ସରିଲା ପରେ ବୀଜଗଣିତର ଗୋଟେ କରିବା, ତାପରେ ଆଉ ଥରେ ଜ୍ୟାମିତି, ଏମିତି ଅଲ୍ଟରନେଟ୍ କରିକିରି ଆମେ ଗୋଟେ ପରେ ଗୋଟେକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ତ ଯେମିତି ଆମେ ଜାଣିଛେ ଆମର ଚାପ୍ଟର ଏଇଟାରେ ଦେଖିବାକୁ ଗଲେ ଆମର 7ଟା ଅଧ୍ୟାୟ ଅଛି, 7ଟା ଅଧ୍ୟାୟ ଅଛି ଆମର। ତ ଦେଖିପାରୁଥିବେ ଆପଣ, ପ୍ରଥମ ଅଧ୍ୟାୟରେ ଆମର ସରଳ ସହ ସମୀକରଣ ଅଛି, ଦ୍ୱିତୀୟ ଅଧ୍ୟାୟରେ ଦ୍ୱିଘାତ ସମୀକରଣ ଅଛି, ତୃତୀୟରେ ସମାନ୍ତର ପ୍ରଗତି, ଚତୁର୍ଥରେ ସମ୍ଭାବ୍ୟତା, ତାପରେ ପଞ୍ଚମରେ ପରିସଂଖ୍ୟାନ, ଷଷ୍ଠରେ ସ୍ଥାନାଙ୍କ ଜ୍ୟାମିତି, ସପ୍ତମରେ ସଡ଼କ ସୁରକ୍ଷା ଶିକ୍ଷା। ଏଇ 7ଟା ଅଧ୍ୟାୟ ଆମର ଯେଉଁ ଆଭେଲେବଲ୍ ଅଛି, ଆମେ ସେଇଟାରୁ ଗୋଟେ ଗୋଟେ ଅଧ୍ୟାୟକୁ କମ୍ପ୍ଲିଟ୍ କରିବା ଜ୍ୟାମିତି ସାଙ୍ଗରେ। ଜ୍ୟାମିତିର ଗୋଟେ ଅଧ୍ୟାୟ ଆଣ୍ଡ ବୀଜଗଣିତର ଗୋଟେ ଅଧ୍ୟାୟ ଅଲ୍ଟରନେଟ୍ କରି କରିକି ଆମେ ଆକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ତ ଆମର ପ୍ରଥମ ଚାପ୍ଟର ହେଉଛି ସରଳ ସହ ସମୀକରଣ। ଆଣ୍ଡ ମୁଁ କହିବାକୁ ଯଦି ଚାହିଁବି ତ ଏଇ ସରଳ ସହ ସମୀକରଣଟା ଆମର ଏଇ ବହିର ସବୁଠୁ ସହଜ ପାଠ ବୋଲି ବି ଆମେ ତାକୁ କହିପାରିବା। ଠିକ୍ ଅଛି, ଏଇଟା ହେଉଛି ଆମ ବୁକ୍ର ସବୁଠୁ ଇଜି ଆଉ ସବୁଠୁ ମଜାଦାର ପାଠ ବି ଆମେ ଆକୁ କହିପାରିବା, ଯାହାକୁ ପଢ଼ିବାରେ ଆମକୁ ବହୁତ ମଜା ବି ଲାଗିବ। ହଁ, ତ ସବୁଠୁ ଫାର୍ଷ୍ଟରେ ଆମେ ଦେଖିବା କ'ଣ ନା ସରଳ ସହ ସମୀକରଣ ଯେଉଁ ଆମେ କହୁଛୁ। ଠିକ୍ ଅଛି, ସମୀକରଣ ମାନେ କ'ଣ? ଯେମିତି ଆମେ କହିଲେ ସରଳ ସହ ସମୀକରଣ, ଠିକ୍ ଅଛି, ତ ସମୀକରଣ ମାନେ କ'ଣ? ସମୀକରଣ କହିଲେ ଆମେ କ'ଣ ବୁଝୁ? ସମୀକରଣ ମାନେ ସମୀକରଣରେ ଆକ୍ଚୁଆଲି କନସିଷ୍ଟ କ'ଣ କରେ, ସେ କ'ଣ କ'ଣ ଧାରଣ କରିଥାଏ? ଗୋଟେ ଅଜ୍ଞାତ ରାଶି ଥାଏ, ଅଜ୍ଞାତ ରାଶି ଥାଏ, ଦେନ୍ ଆଉ ଗୋଟେ କ'ଣ ଥାଏ? ଧ୍ରୁବ ରାଶି ଥାଏ। ହଁ କି ନାହିଁ? କିଛି ପ୍ରକ୍ରିୟା ଥାନ୍ତି, ପ୍ରକ୍ରିୟା ଯେମିତିକି ପ୍ରକ୍ରିୟାରେ କ'ଣ କ'ଣ ରହିବେ ଆମର? ପ୍ରକ୍ରିୟାରେ ଯେମିତିକି ପ୍ଲସ୍, ମାଇନସ୍, ଡିଭିଜନ ଆଉ ଇଣ୍ଟୁ ଥିବେ। ଆଣ୍ଡ ତା ବାଦ ଆଉ କ'ଣ ରହିବ? ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକୁ କି ଆମେ କ'ଣ କହିଥାଉ? Equal to sign. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକୁ ଆମେ କହିଥାଉ ଇକ୍ୱାଲ ଟୁ ସାଇନ୍, ସେଇଟା ବି ରହିବ। ଠିକ ଅଛି, ତ ଇକ୍ୱାଲ ଟୁ ସାଇନ୍ ବି ଆମର ରହିବ। ମାନେ କ'ଣ ଆମକୁ ମିଳିଲା ଗୋଟେ କ'ଣ ନା ଅଜ୍ଞାତ ରାଶି, ଯାହାର କି ଆମେ କିଛି ଭ୍ୟାଲ୍ୟୁ ଜାଣିନୁ, ଧ୍ରୁବ ରାଶି, ତାପରେ ତାଙ୍କ ଭିତରେ ଥିବା କିଛି ପ୍ରକ୍ରିୟା, ଆଣ୍ଡ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଇକ୍ୱାଲ ଟୁ ସାଇନ୍, ଯିଏକି ଗୋଟେ ସମୀକରଣ ବନାଏ। ଠିକ ଅଛି, ହଁ, ତ ସରଳ ସମୀକରଣ ମାନେ କ'ଣ? ଏବେ ଯେମିତି ଆମେ ଏତେ ପଢ଼ିଲେ କି ଗୋଟେ ସମୀକରଣରେ ଆମର ଥାଏ କ'ଣ ନା ସମୀକରଣରେ ଆମର ଥାଏ ଅଜ୍ଞାତ ରାଶି, ଧ୍ରୁବ ରାଶି, ପ୍ରକ୍ରିୟା, ଗୋଟେ ଇକ୍ୱାଲ ଟୁ ସାଇନ୍। ତ ସରଳ ସମୀକରଣ ମାନେ କହିଲେ ଆମେ କ'ଣ ବୁଝୁ କହିଲେ? କିଏ ଜାଣିଛ ସରଳ ସମୀକରଣ ମାନେ କ'ଣ? ସରଳ ସମୀକରଣକୁ ଆମେ ଯଦି କହିବା ଇଂଲିଶରେ ତ ଆମେ ଆକୁ କହିଥାଉ କ'ଣ ନା ଲିନିୟର ଇକ୍ୱେସନ। ଠିକ ଅଛି। ସରଳ ସମୀକରଣ ମାନେ ହେଉଛି ଆମର କ'ଣ ନା ଲିନିୟର ଇକ୍ୱେସନ। ଲିନିୟର ଇକ୍ୱେସନ କିମ୍ବା ସରଳ ସମୀକରଣ କାହିଁକି କୁହାଯାଏ? କାହିଁକି ନା ସେଇ ଯୋଉ ସମୀକରଣଟା ଥାଏ, ସମୀକରଣର ଘାତ କେତେ ଥିବ? ସମୀକରଣ ଘାତ ସବୁବେଳେ ଥିବ ଗୋଟେ। ଠିକ ଅଛି। ସମୀକରଣର ଘାତ 1 ଥିବ। ଠିକ ଅଛି। ସରଳ ସମୀକରଣ ତାକୁ ସେଇଟା ପାଇଁ ହିଁ କୁହାଯାଏ, କାହିଁକି ନା ତାର ଘାତ 1 ଥାଏ। ଆଉ ଯୋଉ ସମୀକରଣର ଘାତ ଯେତିକି ଥିବ, ତାର ଆମକୁ ସେତିଟା ସମାଧାନ ମିଳିବ। ମାନେ ସମୀକରଣର ଘାତ ଯଦି 1 ଅଛି, ତ ତାର କେତେଟା ସମାଧାନ ହେଇପାରିବ କହିଲେ ପିଲାମାନେ? ନା ଗୋଟେ ସମାଧାନ ହେଇପାରିବ। ହଁ ନା? ସମୀକରଣର ଘାତ ଯେତିକି ଥିବ, ତାର ସେତେଟା ସମାଧାନ ହେଇପାରିବ। ସେମିତି ସମୀକରଣର ଘାତ ଯଦି ମୁଁ ଦିଟା ଦୁଇ ଥିବ, ମାନେ ସେ ଯଦି ଦୁଇ ଘାତ ସମୀକରଣ ଅଛି, ତାର କେତେଟା ସମାଧାନ ହେଇପାରିବ ସେମିତିରେ? ନା ତାର ଆମେ କେତେଟା ସମାଧାନ କାଢିପାରିବା? ଦୁଇଟା ସମାଧାନ କାଢିପାରିବା। ଠିକ ଅଛି। ହଁ, ସେମିତି ଯଦି ତିନିଟା ଘାତ ଅଛି, ତାର ସମାଧାନ ତିନିଟା ହେଇପାରିବ। ତ ସରଳ ସମୀକରଣ, ଯାହାକୁ କି ଆମେ ଲିନିୟର ଇକ୍ୱେସନ ବି କହିଥାଉ, ସେମିତି ସମୀକରଣର ଆମର କ'ଣ ହେଇଥାଏ ନା ସେମିତି ସମୀକରଣରେ ଘାତ ଏକ ଥାଏ, ତାର ଗୋଟେ ସମାଧାନ ପସିବଲ। ଆଉ ତାର ଜେନେରାଲ ଇକ୍ୱେସନ କେମିତି ଥାଏ, ମାନେ ଜେନେରାଲି ସେ କେମିତି ଦେଖାଯାଏ ନା ax plus b equal to 0। ଏଇଟା ହଉଛି ଆମର କ'ଣ ନା ସରଳ ସମୀକରଣର ଗୋଟେ ଜେନେରାଲ ଫର୍ମାଟ। ଠିକ ଅଛି, ଅଛି ସରଳ ସମୀକରଣର ଜେନେରାଲ ଫର୍ମାଟ। ହେଲା। ଏବେ ଯେମିତି ଆମେ ଦେଖିଲେ ସରଳ ସମୀକରଣ ମାନେ ହଉଛି ଲିନିୟର ଇକ୍ୱେସନ, ତାର ଘାତ ଏମିତି ଥାଏ, ଏଇଟା ସବୁ ଜାଣିଲେ। ଏବେ ମତେ କୁହ କି ଏ ସମୀକରଣ ଯୋଉ ଆମେ ବନଉଛୁ, ସେଇଟା ଆସୁଛି କୁଆଡୁ? ମାନେ ସେଇ ଜିନିଷଟା ଯୋଉ ଆମ ମାଇଣ୍ଡରେ କେମିତି ଷ୍ଟ୍ରାଇକ୍ କରିଲା କି ଏଇଟା ଗୋଟେ ସମୀକରଣ ଏମିତି ହବ, ଗୋଟେ ଅଜ୍ଞାତ ରାଶି ଥିବ, ଗୋଟେ ଧ୍ରୁବ ରାଶି ଥିବ, କେମିତି ଆମେ ସେଇ ଜିନିଷଟାକୁ ଜାଣିଲେ? ଆର ବେସିକ ହଉଛି ଆମେ ଯୋଉ ଆଜି ପର୍ଯ୍ୟନ୍ତ ଯୋଉ ପଢିଛେ ଯୋଉ ପାଠ, ଯେମିତିକି କୁହାଯାଏ ଗୋଟେ ହଁ, ଗୋଟେ ବହିର ଦାମ ହଉଛି, ଗୋଟେ ବହିର ଦାମ ହେଲା 100 ଟଙ୍କା, ତ 10ଟା ବହିର ଦାମ କେତେ ହବ କହିଲ ଦେଖି? ଗୋଟେ ବହିର ଦାମ ଯଦି ମୋର 10 ଟଙ୍କା, 100 ଟଙ୍କା ହଉଛି, 10 ବହିର ଦାମ କେତେ ହବ ନା 10 ଇଣ୍ଟୁ 100 ଇକ୍ୱାଲ ଟୁ କେତେ? 1000 ଟଙ୍କା। ହଁ ନା? ଗୋଟେ ବହିର ଦାମ ଯଦି 100 ଟଙ୍କା ହେଲା, 10ଟା ବହିର ଦାମ କେତେ ହେଲା ନା 1000 ଟଙ୍କା ହେଲା। ହଁ କି ନାହିଁ? ସେମିତି କେସ୍ରେ ଆମେ କ'ଣ କଲୁ ନା ଡାଇରେକ୍ଟ ମଲ୍ଟିପ୍ଲାଏ କରି କାଢି ଦେଇ ପାରିଲୁ, କାହିଁକି ନା ଏଇଟା ବହୁତ ଇଜି ଥିଲା। କିନ୍ତୁ ଯଦି ତମକୁ କହିବ କି ମୁଁ ରାମ ପାଖରେ ଅଛି କେତେ ଅଛି? 2000 ଟଙ୍କା। ଠିକ ଅଛି। ସେ କ'ଣ କରିଲା ନା ସିଏ ବଜାର ଯାଇ, ବଜାରକୁ ଗଲା, ବଜାରରେ ଯାଇ 10 ଟଙ୍କା ବାଲା, 10 ଟଙ୍କାର ତିନିଟି ଚକୋଲେଟ କିଣିଲା, ତିନିଟି ଚକୋଲେଟ କିଣିଲା। ହେଲା। ସେ କ'ଣ କଲା ନା ବଜାରକୁ ଗଲା, ତ ସେ ରଖିଥିଲା ପାଖରେ 2000 ଟଙ୍କା, 10 ଟଙ୍କିଆ ବାଲା ତିନିଟା ଚକୋଲେଟ କିଣିଲା। ଆଉ କ'ଣ କରିଲା ନା ବାକି ପଇସାରେ ନାଇଁ, ତାପରେ କ'ଣ କଲା, 100 ଟଙ୍କା ବାଲା, 100 ଟଙ୍କାର ଦିଟି ଖାତା କିଣିଲା। ଏବେ ସେ କହିଲା କି ତମ ପାଖରେ କେତେ ପଇସା ତା ପାଖରେ ବଞ୍ଚିଛି, ମାନେ ରାମ ପାଖରେ ଶେଷ କେତେ ରହିଲା, ରାମ ପାଖରେ ବଞ୍ଚିଥିବା ପଇସା କେତେ ଅଛି ଏବେ? ଏତେ ସବୁ କିଣାକିଣି କଲା ପରେ ବି ରାମ ପାଖରେ କେତେ ଅଛି? ଠିକ ଅଛି, ଆମେ ଜାଣିନୁ କି ରାମ ପାଖରେ କେତେ ଅଛି, ତ ଆମେ କଣ କରିବା, ସେଇଟା ଗୋଟେ ଅଜ୍ଞାତ ରାଶି ନେଇଯିବା। ସପୋଜ କି ଆମ ରାମ ପାଖରେ ଅଛି, ବଞ୍ଚିଲା କେତେ, ଏକ୍ସ ଟଙ୍କା ବଞ୍ଚିଲା। ଠିକ ଅଛି, ଏବେ ଦେଖ, 10 ଟଙ୍କା ବାଲା ତିନିଟି ଚକୋଲେଟ ମାନେ କେତେ ଟଙ୍କା ଖର୍ଚ୍ଚ ହେଲା ତାର? 10 ଇଣ୍ଟୁ 3, ସିଏ ହଉଛି 30 ଟଙ୍କା।
100 ଟଙ୍କା 2ଟା ଖାତା ମାନେ 100 ଇଣ୍ଟୁ 2, 200 ଟଙ୍କା। ଠିକ ଅଛି। ତାପରେ କ'ଣ କହିଲା? ତା ପାଖରେ ଆଉ କେତେ ବଞ୍ଚିଛି ଆମକୁ ଜଣା ନାହିଁ, ଆମେ ଏକ୍ସ ନେଇଛୁ। ଆମେ କ'ଣ ଜାଣିଛୁ? ତା ପାଖରେ ଟୋଟାଲ କେତେ ପଇସା ଥିଲା? 2000 ଟଙ୍କା। ତା ମାନେ କ'ଣ? X plus 30 plus 200 equal to କେତେ ଟଙ୍କା ହେଲା ଆମର? 2000 ଟଙ୍କା ହେଲା। ଏବେ ଏଇଠୁ ଆମେ ଏକ୍ସ ର ଭ୍ୟାଲ୍ୟୁଟା କାଢି ପାରିବା। ଏକ୍ସ ର ଭ୍ୟାଲ୍ୟୁ କ'ଣ ଆସିବ? ଏକ୍ସ ର ଭ୍ୟାଲ୍ୟୁ ହେଇଯିବ 2000 minus 230, that is equal to କେତେ ନା 1770 ଟଙ୍କା ବଞ୍ଚିଲା ତା ପାଖରେ। ଠିକ ଅଛି। ଏଇ ଟାଇପର କ୍ୱେଶ୍ଚିନ୍ ଯାକୁ ବି ଆମେ ଆରାମସେ କରିଦେଇ ପାରିବା। ଏଇ ଟାଇପର କ୍ୱେଶ୍ଚିନ୍ଟା ବି ଆମକୁ ପ୍ରୋବ୍ଲେମ ହବନି। କିନ୍ତୁ ଆମର ମେନ୍ ପ୍ରୋବ୍ଲେମ କେତେବେଳେ ଆସିବ ଦେଖ। ମେନ୍ ପ୍ରୋବ୍ଲେମ ଆମର ଆସିବ କେତେବେଳେ? ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା ଟାଇପର, ଆଉ ଗୋଟେ କ୍ୱେଶ୍ଚିନ୍ ମେନ୍ ଟାଇପ କେତେବେଳେ ଆସିବ ନା ଗୋଟେ ନମ୍ବର ଅଛି ଏକ୍ସ, ଯୋଉ ନମ୍ବରରେ ମୁଁ 3 ଗୁଣନ କରିକି 3/2 ମିଶେଇଲେ ମତେ ମିଳିବ 5। ସେ କ'ଣ କହିଲା କି ଗୋଟେ ନମ୍ବର ଅଛି ଏକ୍ସ, ଯୋଉଟାରେ ମୁଁ 3 ଗୁଣନ କରିକି 3/2 ମିଶେଇଲେ ମତେ ମିଳିବ କେତେ ନା 5। ତ ଆକୁ ଏମିତିଆ କ୍ୱେଶ୍ଚିନ୍ ଯାକୁ କେମିତି ଜାଣିବ? ଏଇଟା ତ ତମେ ନମ୍ବର କାଢି ପାରିବନି। ତ ସେଇ କେସରେ ଯୋଉଟା ଆମକୁ ଜଣା ନଥିବ, ଆମେ କ'ଣ କରୁଥିଲୁ? ଏକ୍ସ ନଉଥିଲୁ। ତ ଏଇଟା କ'ଣ ହେଇଗଲା? 3x plus 3/2 equal to କ'ଣ ନା 5। ଏଇଟା ହେଇଯିବ 3x equal to 5 minus 3/2 equal to କେତେ ନା 7/2। ତାପରେ x equal to କେତେ ମିଳିଲା ନା 7/2 into 1/3 equal to 7/6। ବୁଝିପାରିଲ? ଏମିତି କରିକି ଆମେ x ର ଭ୍ୟାଲ୍ୟୁ ଯାକ କାଢୁଥିଲୁ। ଏବେ ଦେଖ, ଯେତେ ପ୍ରକାରର ବି ଆମେ କ୍ୱେଶ୍ଚିନ୍ ଏବେ ଦେଖିଲୁ, ଏଇଠି ଯାହା ବି ଦେଖିଲୁ ଆମେ, ଏଇ ଗୋଟେ ବହିର ଦାମ ଯଦି ଏତିକି ଟଙ୍କା ହଉଛି, ତ ଆମର 10ଟା ବହିର ଦାମ କେତେ ହବ? ଏଇଟା ସବୁଠୁ ସହଜ। ତାପରେ ଆମେ ଦେଖିଲୁ ରାମ ପାଖରେ 2000 ଟଙ୍କା ଅଛି, ତ 10ଟା ଟଙ୍କା, ଏଇ ବାଲା କ୍ୱେଶ୍ଚିନ୍ ଦେଖିଲୁ। ତାପରେ ଆମେ ଏମିତି ଟାଇପର ବି କ୍ୱେଶ୍ଚିନ୍ ଦେଖିଲୁ। ଆଉ ଆମେ କ'ଣ କହିଲୁ ନା ସରଳ ସମୀକରଣଟା ସବୁବେଳେ କାହା ଭଳିଆ ଦିଶିବ? ସରଳ ସମୀକରଣର ଜେନେରାଲ ଫର୍ମାଟଟା କ'ଣ ଥିବ? ମୁଁ କହିଲି ନା ax plus b equal to 0। ଆର ଘାତ ସବୁବେଳେ କେତେ ରହିବ ନା 1 ରହିବ। ସବୁଠୁ ଅଧିକ ଘାତ ଆର କେତେ ରହିବ? ସବୁଠୁ ଅଧିକ ପାୱାର କେତେ ରହିବ ନା 1 ରହିବ। ତ ax plus b equal to 0ଟା ଆକୁ ଯଦି ଆମେ x ର ଭ୍ୟାଲ୍ୟୁ କାଢିବା, ଏଇଠି କ'ଣ ହେଇଯିବ? ଏଇଟା ସବୁବେଳେ କ'ଣ ହବ? X equal to minus b by a ଆସିବ ନା? ଯୋଉଠି a କୁ ଆମେ କ'ଣ କହୁ? A ହଉଛି ଆମର x ର, a ହଉଛି ଆମର x ର ସହଗ, b ହଉଛି ଆମର କ'ଣ? ଧ୍ରୁବ ରାଶି, ଆଣ୍ଡ x ହଉଛି କ'ଣ ଆମର ଅଜ୍ଞାତ ରାଶି। ଠିକ ଅଛି, ବୁଝିପାରିଲ ପିଲାମାନେ? Ax plus b equal to 0 ହିସାବରେ ସେ ସବୁବେଳେ ଦିଶିବ ଆମକୁ, ଆଉ ସିଏ ax plus b equal to 0 ଭଳିଆ ଦିଶିବ। ଆଣ୍ଡ x ର ଭ୍ୟାଲ୍ୟୁଟା ସବୁବେଳେ ଆମର କେମିତି ବାହାରିବ ନା x equal to ଆମେ କ'ଣ ନବା ନା ମାଇନସ୍ b Bai a ହେଲା। ଏଇଟା ହଉଛି ଆମର ନର୍ମାଲି ଏମିତି ଆମେ କରିବା। କିନ୍ତୁ ଆମର ତ ଏଇ ଚାପ୍ଟରରେ ଆମେ ଗୋଟେ ସମୀକରଣ ବିଷୟରେ ତ ପଢିବାନି, ସରଳ ସମୀକରଣ ବିଷୟରେ ତ ପଢିବାନି। ଆମେ କ'ଣ ପଢିବା ନା ସରଳ ସହ ସମୀକରଣ ବିଷୟରେ ପଢିବା। ସରଳ ସହ ସମୀକରଣ ମାନେ କ'ଣ କି ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ସ, ଯାହାକୁ କି ଆମେ କ'ଣ କହିଥାଉ ନା ଲିନିୟର, ଇଂଲିଶରେ କହିଥାଉ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ସ, ମାନେ ଇକ୍ୱେସନ ମାନଙ୍କର ଗୋଟେ ଗ୍ରୁପ। ଠିକ ଅଛି। ହଁ, ତ ଆମର ଏବର ଟପିକ କ'ଣ ଷ୍ଟାର୍ଟ ହେଲା ଆମର ଏବେ? ସରଳ ସହ ସମୀକରଣ, ଯାହାକୁ ଇଂଲିଶରେ କ'ଣ କୁହାଯାଏ ନା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ସ। ଠିକ ଅଛି। ହଁ, ତା ମାନେ କ'ଣ ନା ଆମକୁ ଦିଟା ସମୀକରଣ ଦେଇଥିବ ଏଠି, ସେଇ ଦୁଇଟା ସମୀକରଣରୁ ଆମେ କ'ଣ କରିବା ନା ସେ ସମୀକରଣର ସମାଧାନ କାଢିବା, ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁକୁ କାଢିବା, ଲେଖଚିତ୍ରରେ ତାଙ୍କୁ ଦର୍ଶେଇବା ଆଣ୍ଡ କେତେଟା ପ୍ରୋସେସରେ ଆମେ ଏଟାକୁ କରିପାରିବା ଆଉ ଆମେ କେମିତି ଜାଣିବା କ'ଣ ଥିଲେ ଆମେ କ'ଣ କେଉଁ ଭ୍ୟାଲ୍ୟୁଟା ପୁଟ୍ କରିବା ବୋଲିକି। ତ ସବୁଠୁ ପ୍ରଥମେ ଆମେ ଦୁଇଟା, ସପୋଜ ଆମର ଦୁଇଟା ସମୀକରଣ ଦେଇଛି ଆମକୁ କ'ଣ କ'ଣ, a1x plus b1y plus c1 equal to 0। ଏଇ ସମୀକରଣରେ ଦେଖ ଆମର ଦୁଇଟା ଅଜ୍ଞାତ ରାଶି ଅଛି, ଠିକ ଅଛି। ସେମିତି ଆଉ ଗୋଟେ ଆମର କ'ଣ ହେଇଥିବ ନା a2x plus b2y plus c2 equal to 0। ଏଇଟା ଆମର ଦ୍ୱିତୀୟ ସମୀକରଣ ଅଛି, a1x plus b1y plus c1 equal to 0 ଆଉ a2x plus b2y plus c2 equal to 0। ଚલો ଏବେ ଆମେ ଭୁଲିଯିବା କି ଆମ ପାଖରେ ଏଇଟା ବି ଅଛି। ସପୋଜ ଆମେ ଏବେ ପାଇଁ ଆମେ ଏଇଟା ଖାଲି ଦେଖୁଛେ, ଠିକ ଅଛି, a1x plus b1y plus c1 equal to 0। ତ ଯେତେବେଳେ ବି ଆମର ଗୋଟେ ସମୀକରଣ ଯାହାର କି ଅଜ୍ଞାତ ରାଶି ଅଛି ଦିଟା, ତାକୁ ଯଦି ଆମେ ଗ୍ରାଫରେ ବନେଇବାକୁ ଟ୍ରାଏ କରିବା ନା, ଆମକୁ ସବୁବେଳେ କ'ଣ ମିଳିବ କହିଲ ପିଲାମାନେ? ଯଦି ଆମେ ଗୋଟେ ସମୀକରଣ ଅଛି, ସମୀକରଣର ଦୁଇଟା ଅଜ୍ଞାତ ରାଶି ଅଛି, ତାକୁ ଆମେ ଗ୍ରାଫରେ ଦେଖେଇବାକୁ ଟ୍ରାଏ କରିବା, ଆମକୁ ସବୁବେଳେ କ'ଣ ମିଳିବ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ମିଳିବ। ଷ୍ଟ୍ରେଟ୍ ଲାଇନ୍ ଆମକୁ ସବୁବେଳେ ମିଳିବ। କେମିତି ମିଳିବ ଦେଖ, ଏଇଠି ଦେଖ, ମୁଁ କ'ଣ କରିବି, ଆକୁ ଏକ୍ସ ରୂପରେ କିମ୍ବା ୱାଇ ରୂପରେ ଦେଖେଇବି। ମୁଁ ଆକୁ କ'ଣ କରିବି, ସପୋଜ ମୁଁ ଆକୁ ୱାଇ ରୂପରେ ଦେଖେଇଲି, ଏଇଟା କ'ଣ ହେଲା ଦେଖ, y equal to minus of c1 plus a1x divided by b1। ହେଲା, ଏଇଠୁ ଆମେ ତାପରେ ଗୋଟେ ଟେବଲ ବନଉଥିଲେ, ମନେ ଅଛି ନା? ଏମିତି ଟେବଲ ଗୋଟେ ବନଉଥିଲେ। ତାପରେ ଆମେ କ'ଣ କରୁଥିଲେ ନା x ର ନଉଥିଲେ ଭ୍ୟାଲ୍ୟୁ, y ର ନଉଥିଲେ ଭ୍ୟାଲ୍ୟୁ। x ଟାକୁ ଆମେ 0 ପକେଇକିରି ଏ y ର ଭ୍ୟାଲ୍ୟୁଟା କାଢୁଥିଲେ, y କୁ ଆମେ 0 ପକେଇକିରି x ର ଭ୍ୟାଲ୍ୟୁଟା କାଢୁଥିଲୁ, ସେମିତି କରୁଥିଲୁ, ଠିକ ଅଛି। ଏମିତି କରିବା ଆଉ ଆମେ ଯେତେବେଳେ ଏଠି ପଏଣ୍ଟଟା ବନେଇବାକୁ ଟ୍ରାଏ କରିବା, ସେତେବେଳେ ଆମକୁ କ'ଣ ମିଳିବ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍। ଆମେ ଗୋଟେ ଆ ପାଇଁ ଗୋଟେ ଭଲ ଏକ୍ସାମ୍ପଲଟା ନେଇଯିବା, ଗୋଟେ ଏକ୍ସାମ୍ପଲ ନେବା ଯେଉଁଟା କି ସପୋଜ ଆମର ଏକ୍ସାମ୍ପଲ ହେଲା x plus y equal to 1, ଠିକ ଅଛି। ଏଇଟା ଆମର କ'ଣ ହେଲା ନା ଗୋଟେ କ୍ୱେଶ୍ଚିନ୍ ଆମେ ନେଲେ କ'ଣ ନା x plus y equal to 1। ଏବେ ଆକୁ ଆମେ କ'ଣ କରିବା, y ରୂପରେ ଦେଖେଇବା। ଯଦି ଆମେ ଆକୁ y ରୂପରେ ଦେଖେଇବା, ଏଇଟା କ'ଣ ହେଇଯିବ, y equal to 1 minus x ହେଇଯିବ। ହେଇଗଲା y equal to 1 minus x। ଆ ପାଇଁ କ'ଣ କରିବା ଏବେ ଆମେ ଗୋଟେ ବକ୍ସ ବନେଇବା ଆ ପାଇଁ, ଠିକ ଅଛି। ଆ ପାଇଁ ଗୋଟେ ବକ୍ସ ବନେଇବା। ସେଇଠି ଲେଖିବା କ'ଣ, x ଏବଂ y ଲେଖିବା, ଲେଖିବା x ଆଉ y ର ଲେଖିବା। ଏବେ ଏଇଠି ଦେଖ, x ର ଭ୍ୟାଲ୍ୟୁଟାକୁ ଯଦି ମୁଁ 0 ପକେଇ ଦଉଛି, କାହିଁକି ମୁଁ 0 ପକଉଛି ଆଉ କିଛି ନଉନି, କାହିଁକି ନା 0ଟା ଆମର କ'ଣ କରେ ନା 0ଟା ବହୁତ ସିମ୍ପଲ କରିଦିଏ। ଯେମିତି x ପକେଇଲି 0, ମୁଁ ମୋର y ମିଳିଗଲା 1। ଯଦି ମୁଁ y ଜାଗାରେ ପକେଇଦେଲି 0, x ମିଳିଗଲା ମୋତେ 1, ଠିକ ଅଛି। ତାପରେ x ର ଜାଗାରେ ମୁଁ ପକେଇଲି ସପୋଜ 2, y ମିଳିଗଲା ମୋତେ -1, ଠିକ ଅଛି। ଏବେ ଆକୁ କ'ଣ କରିବି ନା ମୁଁ ଲେଖଚିତ୍ରରେ ଆଙ୍କିବି, ଠିକ ଅଛି। ଆକୁ ମୁଁ କ'ଣ କରିଲି ନା ଲେଖଚିତ୍ରରେ ସପୋଜ ବନେଇଲି, ଠିକ ଅଛି। ଏଇଟା ହେଲା ଆମର 0, ଏଟା ହେଲା 1, ଏଟା ହେଲା 2, ଏଟା ହେଲା 3। ସେମିତି ଏଇଟା ହେଲା -1, ଏଟା ହେଲା, ଆଚ୍ଛା ଏଇଠି ଗଲେ ଆମକୁ ଟିକେ ପ୍ରୋବ୍ଲେମ ହବ ନା, ଗୋଟେ ମିନିଟ୍, ଆକୁ ମୁଁ ତଳେ କରିଦଉଛି, ଏଇଠି ନୁହଁ, ଆମେ ଆକୁ ତଳେ କରିଦବା, କାହିଁକି ନା ଏଇଠି ଯଦି କରିବା କଭର ହେଇଯିବ ସ୍ପେସ୍, ତ ପଏଣ୍ଟ କାଟିଲା ବେଳକୁ ଆମକୁ ପ୍ରୋବ୍ଲେମ ହେବ। ହେଲା, ଏବେ ଏଟା ହେଲା ଆମର 0, ଏଟା ହେଲା ଆମର 0, ଏଟା ହେଲା 1, ଏଟା ହେଲା 2, 3। ଇଏ କ'ଣ ହେଲା -1 -2, ଇଏ ସେମିତି 1 2 ଆଣ୍ଡ 3, ଏଣ୍ଡ ଏଇଟା କ'ଣ ହେଲା ଆମର ନା -1 ହେଲା, ଠିକ ଅଛି। ଏବେ ଦେଖ, x ର ଭ୍ୟାଲ୍ୟୁ ଯେତେବେଳେ 0 ହଉଛି, x ର ଭ୍ୟାଲ୍ୟୁଟା ଯେତେବେଳେ 0 ହଉଛି, y ର ଭ୍ୟାଲ୍ୟୁ କ'ଣ ଥିଲା, 1 ଥିଲା। ମାନେ ମୋର ଫାର୍ଷ୍ଟ ପଏଣ୍ଟ କ'ଣ ଆସିଲା, ଏଇଟା 0, 1 ମୋର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, x ଟା ଯେତେବେଳେ 1 ହଉଛି, y ଟା କ'ଣ ହଉଛି, 0 ହଉଛି, ମାନେ ମୋର ସେକେଣ୍ଡ ପଏଣ୍ଟ ହଉଛି ଏଇଟା କ'ଣ ନା 1, 0। x ଟା ଯେତେବେଳେ 2 ହଉଛି, y ଟା କ'ଣ ହେଲା, -1 ହେଲା, ମାନେ ଏଇଠିରୁ ଏମିତି ଆଉ ଏଇଟା ଏମିତି, ମାନେ କ'ଣ ଏଇଟା 2, -1। ଏବେ ଦେଖ, ମୁଁ ଯଦି ପଏଣ୍ଟ ଯାକୁ ଯୋଡ଼ିଦେବି, ପଏଣ୍ଟ ଯାକ ଯୋଡ଼ିଲେ ମୋତେ କ'ଣ ମିଳିଲା? ଗୋଟେ ଷ୍ଟ୍ରେଟ୍ ଲାଇନଟା ମିଳିଲା ନା? ତ ସେଇଟା ହିଁ, ଯେତେବେଳେ ବି ଆମେ ଗୋଟେ ସମୀକରଣକୁ ଦେଖେଇବା ପାଇଁ ଟ୍ରାଏ କରିବା, ତ ସିଏ ଗୋଟେ ଗ୍ରାଫରେ ଆମକୁ ସବୁବେଳେ କ'ଣ ଦବ ନା ଗୋଟେ ସିଧା ରେଖାଟେ ଦବ, ଷ୍ଟ୍ରେଟ୍ ଲାଇନଟା ଆମକୁ ଦବ। ଠିକ ଅଛି। ଏବେ ଯଦି ଆମ ପାଖରେ ଦିଟା ସମୀକରଣ ଅଛି, କ'ଣ ନା ଦୁଇଟା ସମୀକରଣ ଅଛି, ତ ସେମିତି କେସ୍ରେ ଆମେ ତାକୁ ସମାଧାନ କେମିତି କରିବା? ଠିକ ଅଛି। ଏବେ ଦେଖ, ଏବେ ସେମିତି ମୁଁ ଦୁଇଟା ଏକ୍ଜାମ୍ପଲ ନେଇଯାଏ, ଯେମିତିକି 2x plus 3y equal to 5 and x minus y equal to 0। ଠିକ ଅଛି। ଏବେ ଆକୁ ମୁଁ କ'ଣ କରିବି ନା ଆକୁ ମୁଁ ଦେଖେଇବି ଗ୍ରାଫରେ କରିକି, ଲେଖଚିତ୍ରରେ କରିକି ଦେଖେଇବି। ତ ଆମେ କ'ଣ କରିବା, ଆକୁ ଆଗ y ରୂପରେ ଦେଖେଇଦେବା ଫାର୍ଷ୍ଟଟାକୁ। ଇଏ ହେଲା ମୋର y equal to 5 minus 2x by 3 and ଏଇଠି ମୋର ଆସିବ y equal to x। ମୁଁ ଆକୁ କହିଲି ଇଏ ହେଉଛି ମୋର ଇକ୍ୱେସନ ନମ୍ବର 1, ଇଏ ହେଉଛି ମୋର ଇକ୍ୱେସନ ନମ୍ବର 2। ଆ ପାଇଁ ଆମେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ କ'ଣ କରିବା ନା ଟେବଲ ବନେଇବା। ଠିକ ଅଛି। ଆ ପାଇଁ ଇଣ୍ଡିଭିଜୁଆଲ ଟେବଲଟା ବନେଇବା। କେମିତି ହବ? ସେମ୍ ସେଇ ପ୍ରୋସେସରେ କରିବା। ଆଉ ଆମେ ଦିଟା ହିଁ ପଏଣ୍ଟ ନବା, ଆମକୁ ଏତେ ଏତେ ଅଧିକ ପଏଣ୍ଟ ଏବେ ନବା କିଛି ଆବଶ୍ୟକତା ନାହିଁ। ସପୋଜ ଏଇଟା ହେଲା ମୋର x, ଏଇଟା ହେଲା ମୋର y। ଠିକ ଅଛି। ଯଦି ମୁଁ x ଜାଗାରେ କ'ଣ ପକେଇ ଦିଏ 0, y ଟା ମତେ କେତେ ମିଳିବ? 5 ବାଇ 3। ଆଉ ଆମେ ଜାଣିଛୁ 5 ବାଇ 3 ମାନେ କ'ଣ? 1.7 ମିଳିବ। ସେମିତି x ଜାଗାରେ ଯଦି ମୁଁ 1 ପକାଏ, 1 ପକେଇ ଦିଏ, ତ କ'ଣ ମିଳିବ? x ଜାଗାରେ ଯଦି 1 ପକେଇଦେବି, y ମତେ କ'ଣ ମିଳିବ? y ବି ମତେ ମିଳିବ 1। ହେଲା, ଠିକ ଅଛି। ତାପରଟା ତ ବହୁତ ହି ସହଜ ଅଛି। ଦେଖ, ଆକୁ ଆମେ ଯଦି ଏମିତି ଟେବଲରେ ବନେଇବା, ଯୋଉଟା ମୁଁ x ନେବି ସେଇଟା ମତେ ମିଳିବ y ରେ, ହଁ ନା? ଯାହା ବି ମୁଁ x ନେବି ସେଇଟା ମତେ କ'ଣ ମିଳିବ ନା y ରେ ମିଳିବ। ଠିକ ଅଛି। କେମିତି? ଏଇଟା ମୋର ସପୋଜ x ହେଲା, ଏଇଟା ମୋର y ହେଲା। ତ ଯଦି ମୁଁ x କୁ 0 ନିଏ, y ବି ମତେ 0 ମିଳିଲା, x କୁ 1 ନେଲି, y ବି ମତେ 1 ମିଳିଲା। ଠିକ ଅଛି। ଏବେ ଆମେ କ'ଣ କରିବା, ଆକୁ ଲେଖଚିତ୍ରରେ ବନେଇବା। ଲେଖଚିତ୍ରରେ ବନେଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଟେବଲଟାକୁ ଆଧାର କରିକି ଆମକୁ ଲେଖଚିତ୍ର ଗୋଟେ କ୍ରିଏଟ କରିବାକୁ ପଡ଼ିବ। ଠିକ ଅଛି। ଏଟା କ'ଣ ନା ଆମର ଓରିଜିନ ହେଲା 0, ତାପରେ ମୋର ପଏଣ୍ଟ ଅଛନ୍ତି 1, 2, 3 ଆଣ୍ଡ 4। ଏଠି ପଏଣ୍ଟ ଅଛନ୍ତି 1, 2 ଆଣ୍ଡ 3। ଏବେ ଦେଖ, ପ୍ରଥମଟାକୁ ଦେଖ, ପ୍ରଥମ ଟେବଲଟାକୁ ଦେଖ। ଏକ୍ସଟା ଯେତେବେଳେ ମୋର 0 ହେଉଛି, ୱାଇଟା କ'ଣ ହେଉଛି ମୋର 1.7, ମାନେ ଏଇ ପାଖରେ ରହିଲା। ଏଟା କ'ଣ ହେଲା? 0, 1.7। ଆଉ ଏକ୍ସଟା ଯେତେବେଳେ y 1 ହେଉଛି, ୱାଇଟା କ'ଣ ହେଉଛି? 1 ହେଉଛି। ଏଇଟା ହେଲା ମୋର ସେକେଣ୍ଡ ଲାଇନ୍, ତ ମୁଁ ସେକେଣ୍ଡ ପଏଣ୍ଟ। ତ ଆକୁ ମୁଁ ଏବେ ଯେତେବେଳେ କନେକ୍ଟ କରିବି, ମୋତେ ଏମିତି ମିଳିବ। ଠିକ ଅଛି। ଏବେ ମୁଁ କ'ଣ କରିବି ନା ଆଉ ଗୋଟେ ଲାଇନ୍ କରିବି। ଏକ୍ସଟା ଯେତେବେଳେ 0 ହେଉଛି, ୱାଇଟା ବି ସେତେବେଳେ କ'ଣ ହେଉଛି? 0। ତ ମୋର ଆଉ ଗୋଟେ ପଏଣ୍ଟ ହେଲା 0, 0 ଆଣ୍ଡ ଆଉ ଗୋଟେ 1, 1। ଏବେ ଏଇ ଦିଟାକୁ ସେମିତି ଯୋଡ଼ିବାକୁ ଟ୍ରାଏ କରିବା ଆମେ। ଯୋଡ଼ିଲେ ମତେ ଆମକୁ କ'ଣ ମିଳିବ? ଏମିତି ପଏଣ୍ଟ, ଏମିତି ଲାଇନ୍ ଗୋଟେ ମିଳିଲା। ଆଉ ଆଙ୍କ ଦି ଜଣଙ୍କର କମନଟା କୋଉଠି ଅଛି ନା ଏଇଠି ଅଛି, ଏଇଠି ଅଛି। ତ ମୋର ଏଇଠୁ ମୁଁ କ'ଣ ଜାଣିଲି? ଲେଖଚିତ୍ରରେ ଦେଖେଇଲାରୁ ମତେ ସମାଧାନଟା କୋଉଠି ମିଳିଲା? ଏମିତିରେ ମିଳିଲା, 1 ଆଉ 1ରେ ମିଳିଲା। ତ ଆର ସମାଧାନ ଆମେ ଏମିତି କାଢିପାରିବା ନା ଲେଖଚିତ୍ର ବନେଇକି। ଏଟାରେ ତ କାହାକୁ କିଛି ବି ଡାଉଟ୍ ନଥିବ, କାହିଁକି ନା ଏଇଟା ତମେ ଆଗରୁ ଏସବୁ ଜିନିଷ ଦେଖି ଦେଖି ଆସିଛ। ଠିକ ଅଛି। ତ ଆଜି ଆମେ କ'ଣ କ'ଣ ଦେଖିଲେ ନା ପ୍ରଥମେ ଆମେ ଦେଖିଲେ କି ସମୀକରଣ କ'ଣ, ସମୀକରଣର କମ୍ପୋନେଣ୍ଟ ମାନେ କ'ଣ କ'ଣ ଥାନ୍ତି, ମାନେ ସମୀକରଣ କାହା କାହାକୁ ନେଇକି ବନା ହେଇଥାଏ। ଆଣ୍ଡ ତାପରେ ସରଳ ସମୀକରଣ କ'ଣ, ତାର ଘାତ କେତେ ଥାଏ, ଯଦି ତାର ଘାତ 1 ଥିବ ତ ତାର ସମାଧାନ 1 ଥିବ, ଯଦି ତାର ଘାତ 2 ଥିବ ତ ତାର ସମାଧାନ 2ଟା ଥିବ। ଯଦି ତାର ଘାତ ଥାଏ ଏଇଠି 100, ଏକ୍ସ ର ପାୱାର ଯଦି ଏଇଠି 100 ଦେଇଛି ପ୍ଲସ୍ ଏକ୍ସ ର ପାୱାର 52 ଦେଇଛି, ତାର ଘାତ କେତେ ଅଛି, ହାଇଏଷ୍ଟ ପାୱାର କେତେ ଅଛି? 100। ତାର କେତେଟା ସମାଧାନ ହେଇପାରିବ ନା 100ଟା ସମାଧାନର ହେଇପାରିବ। ଠିକ ଅଛି। ହଁ, ତାପରେ ଆମେ ଦେଖିଲେ ax plus b equal to 0 ହେଉଛି ୟାର ସମୀକରଣର ଜେନେରାଲ ଫର୍ମାଟ୍। ତାପରେ ଆମେ ଗୋଟେ ଏକ୍ଜାମ୍ପଲ ନେଲେ, ଗୋଟେ ବହିର ଦାମ, ତ 10ଟା ବହିର ଦାମ କେତେ ହବ। ତାପରେ ଆମେ ଦେଖିଲେ ଏଇଠି ନା ରାମ ପାଖରେ ଯଦି ଏତେ ପଇସା ଅଛି ଆଉ ରାମର ଯଦି ଏମିତି ଗୋଟେ କ୍ୱେଶ୍ଚିନ୍ଟା ଆସୁଛି, ଆମେ ଆକୁ କେମିତି କରିବା। ତାପରେ ଆମେ ଦେଖିଲେ କି ଆଠାରୁ ଅଧିକ କମ୍ପ୍ଲିକେଟେଡ୍ ଆମର କ'ଣ ହେଇପାରିବ। ଏମିତି ଟାଇପ୍ର କ୍ୱେଶ୍ଚିନ୍ ଦେଲେ ବି ଆମର କମ୍ପ୍ଲିକେଟେଡ୍ ଟିକେ ହେଇପାରିବ, କିନ୍ତୁ ଏଟାକୁ ବି ବହୁତ ସହଜ ଅଛି କରିବା ପାଇଁ। ହଁ, ତାପରେ ଆମେ କ'ଣ ଦେଖିଲେ ନା ସରଳ ସହ ସମୀକରଣ ମାନେ କ'ଣ, ତାର ଦିଟା ଅଜ୍ଞାତ ରାଶି ଥିଲେ ଆମେ କେମିତି ତାକୁ ସଲ୍ଭ କରିବା, ଆଉ ଯଦି ଆମର ଦିଟା ଅଜ୍ଞାତ ରାଶି ସାଙ୍ଗରେ ଦିଟା ସମୀକରଣ ଦେଇଛେ, ତାକୁ କରିକି କେମିତି ଆମେ ତାର ସମାଧାନଟା କାଢିବା। ଠିକ ଅଛି, ତ ଏତିକି ଆଜି ପାଇଁ ଏତିକି ଆମେ ପଢିଲେ। ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା ନା ନେକ୍ସଟ କ୍ଲାସରେ ଆମେ ଦେଖିବା କି କ'ଣ କ'ଣ କଣ୍ଡିସନ ଥିଲେ ଆମର କେମିତି ପ୍ରକାର ସମାଧାନ ଆସିବ, କେମିତି କେତେଟା ସମାଧାନ ଆସିପାରିବ, କୋଉଟା କୋଉଟାରେ ସମାଧାନ ଆସିପାରିବ ନାହିଁ, ସେଇ ସବୁ ଜିନିଷକୁ ଆମେ ନେକ୍ସଟ କ୍ଲାସରେ ଦେଖିବା। ଠିକ ଅଛି, ଆମର ମେନ୍ ଫୋକସ୍ ରହିବ ନେକ୍ସଟ କ୍ଲାସରେ ସେଇ ଜିନିଷଟା ହିଁ ଦେଖିବା ଆମେ। ତ ଆମର ଯେମିତି ମୁଁ କହିଥିଲି, କ୍ଲାସ୍ 10ର ଏବେ ଫୁଲ୍ କୋର୍ସ ଆମର ଫ୍ରେଶ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି। ତ ତମମାନେ ଯେତେ ଶୀଘ୍ର ପାରୁଛ ଏନରୋଲ୍ କରିବାକୁ ଚାହୁଁଛ ଆମ ସାଙ୍ଗରେ, ମୋଷ୍ଟ welcome. ଖୁବ୍ ଶୀଘ୍ର ଆମକୁ ଜଏନ୍ କର। ଆଣ୍ଡ ଏଇଟା ଆଉଥରେ କହିଦେଉଛି, ଏଇଟା ଓଡ଼ିଆ ମାଧ୍ୟମର ପିଲାମାନଙ୍କ ପାଇଁ ଉପଯୁକ୍ତ। ତ ତମକୁ ବହୁତ କମ୍ ଦାମରେ ବହୁତ କିଛି ଫେସିଲିଟିଜ୍ ପ୍ରାପ୍ତ ହେବ। ଏଇଟା ଆମ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ। କିଛି ବି ଆ ବିଷୟରେ ଜାଣିବାର ଅଛି ତ ତମେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କର। ଠିକ ଅଛି, ତଳେ ଯୋଉ ଦିଟା ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ ଆଉ କଲିଂ ବାଲା, ସେ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଠିକ ଅଛି, ହଁ, ତ thank you so much and next କ୍ଲାସ୍ରେ ଆମେ ଆ ବିଷୟରେ ଆଉ ଅଧିକ ଜିନିଷ ଜାଣିବା।